ପ୍ରିଭିୟସ୍ ଭିଡ଼ିଓରେ ତ ତୁମମାନେ ଦେଖିଲ କି ଆମେ ଏକ୍ଜାମ୍ ସାରିକି ପଳେଇ ଆସିଥିଲୁ। ତାପରେ 12ଟାରେ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଥିଲୁ। 11:30ରେ ଆମର ଏକ୍ଜାମ୍ ସରିଥିଲା। ତାପରେ ଟିକେ ବସିକି ରେଷ୍ଟ ନେଇକି ଆମେ ଯାଇଥିଲୁ ମାର୍କେଟ ଟିକେ ଏକ୍ସପ୍ଲୋର୍ କରିବା ପାଇଁ। ସବୁବେଳେ ତ ସେଇ ଗୋଟିଏ ଆମର ମାନେ ପାଖରେ ଅଛି ମଲ୍ଟା, ଜେସି ମଲ୍, ଆଉ ଗୋଟେ ସାଉଥ୍ ଇଣ୍ଡିଆନ୍ ଅଛି। ମାନେ ପାଖରେ ବହୁତ ସାରା ମଲ୍ ଅଛି, କାରଣ ବହୁତ ବଡ଼ ସିଟିଟା ଅଛି ନେଲୋର ସିଟି। ଭୁବନେଶ୍ୱର ଯେମିତି ସିଟି ଅଛି, ଭୁବନେଶ୍ୱର କଟକ, ତ ସେମିତି ଟାଇପ୍ର ହିଁ ସିଟି ଅଛି। ତ ସେଇଠି ଗୋଟେ ପାଖରେ ଜେସି ମଲ୍ ଅଛି, ଯେଉଁଠିକି ଆମେ ଯାଇଥିଲୁ। ସେଦିନ ପୁଣି ଆମର ସେକେଣ୍ଡ ସେମିଷ୍ଟାର ରେକର୍ଡ଼ ଆମେ ଦେଇନଥିଲୁ। ସାର୍ କହିଥିଲେ କି ଲାଷ୍ଟ ଦିନ ନେବା ପାଇଁ। ତ ସାଙ୍ଗେ ସାଙ୍ଗେ ଆମେ ଯାଇକି ମାତ୍ର ଗୋଟେ ଘଣ୍ଟା ହେବ ଆମେ ବୁଲିକି ପଳେଇ ଆସିଥିଲୁ। ରେକର୍ଡ଼ ପୁଣି ସାର୍ ଦେବାକୁ ମାନେ କହିଲା, ଜଲ୍ଦି ଆସ, ରେକର୍ଡ଼ ସବୁ ସବମିଟ୍ କର ଏଠି ଆସିକି। ତ ସମସ୍ତେ ଯାଇକି ପୁଣି ରେକର୍ଡ଼ କପି ଦେଇଥିଲୁ। ତାପରେ ଖାଇ ପିଇକି ଟିକେ ରେଷ୍ଟ ନେଇକି ପୁଣି ବାହାରି ପଡ଼ିଥିଲୁ ଷ୍ଟେସନ୍ ଯିବା ପାଇଁ। ଆମର ଟ୍ରେନ୍ ଥିଲା ସେଦିନ 4ଟା 55ରେ ଥିଲା, ପୁଣି ଲେଟ୍ ହେଇକି ଆସିଥିଲା 6ଟା 55 ନା କେତେ, ଘଣ୍ଟାଏ କି ଦେଢ଼ ଘଣ୍ଟା ଲେଟ୍ ଥିଲା। ତ ପଳେଇଥିଲୁ ପୁଣି ନେଲୋର ଷ୍ଟେସନକୁ। ଏଠି ସମସ୍ତେ ରେଡ଼ି ହେଇକି ବସି ପଡ଼ିଥିଲୁ ବାହାରେ, ସବୁ ରୁମ୍ ଫୁମ୍ ତାଲା ମାରିକି। ସାର୍ କହିବେ ମାନେ ସାଙ୍ଗେ ସାଙ୍ଗେ ଆମ ରୁମ୍ ଫୁମ୍ ତାଲା ମରାହେବ, କି ନେଇକି ସେଠି ଦେଇଦେବୁ ଓନର୍ଙ୍କୁ। ତାପରେ ଆସିକି ଏଠି ତଳେ ବସୁ, ତାପରେ ଅଟୋ ଆସେ, ଅଟୋରେ ଆମେ ସବୁ ଯାଉ। ଅଧିକ କଷ୍ଟ ହେଉଛି ଯେତେବେଳେ ତିନିଟା ଷ୍ଟେସନ୍ ଚେଞ୍ଜ ହେଉଛି, ତାପରେ ଆମେ ଆସିକି ୱେଟିଂ କରୁଛୁ, ଷ୍ଟେସନର ସିଡ଼ିଟା ଚଢ଼ି ଚଢ଼ି ଲଗେଜଟାକୁ ଟେକି ଟେକି ଆଣୁଛୁ। ସେଇ ଟାଇମ୍ରେ ହିଁ ମୋତେ ଅଧିକ କଷ୍ଟ ହେଉଛି। ପୁରା ଦେହ ହାତ ମାନେ ପୁରା ଦରଜ ହେଇଯାଉଛି ଏତେ ମାନେ ଲଗେଜ ଟେକି ଟେକି ଆଣିଲା ବେଳକୁ। ଟେକି ଟେକି ଆଣ, ଷ୍ଟେସନରେ ମାନେ ୱେଟ୍ କରିବା ପାଇଁ ହେବ ନା। ଯେତେ ନମ୍ବର ପ୍ଲାଟଫର୍ମରେ ଯାଇକି ଟ୍ରେନ୍ ରହିଥିବ, ପୁଣି 1 ନମ୍ବରକୁ ଆସିବା ପାଇଁ ପଡ଼ିବ। ତ ସେଇ ଷ୍ଟେସନ ମାନେ ଯେଉଁ ପ୍ଲାଟଫର୍ମ ଡେଇଁ ଡେଇଁ ତ ଏପଟକୁ ପୁଣି ଆସିବାକୁ ପଡ଼ିବ 1 ନମ୍ବରକୁ। ପୁଣି ଯେତେ ନମ୍ବର ମାନେ ପ୍ଲାଟଫର୍ମରେ ଟ୍ରେନ୍ଟା ଲାଗିଥିବ ଯିବା ପାଇଁ, ପୁଣି 1 ନମ୍ବରକୁ ଆସିବୁ ସିଡ଼ି ଚଢ଼ି ଚଢ଼ି ପୁଣି ସେତିକି ନମ୍ବରକୁ। ତ ଏମିତି ହେଇ ହିଁ ଅଧିକ କଷ୍ଟ ଲାଗୁଛି। ତ ଏଠି ମୁଁ ଦେଖ, ମାନେ ବସିବା ପାଇଁ ଜାଗା ନଥିଲା। ସିଏ ଗୋଟେ ନେଲୋର ଷ୍ଟେସନ୍ ଅଛି, ମାନେ ଲୋକ ଅଧିକ ଅଛନ୍ତି କିନ୍ତୁ ତାଙ୍କ ଷ୍ଟେସନଟା ଏତେ ଭଲସେ ବି ତିଆରି ହେଇନି, ସବୁ ଚାଲିଛି। ତ ସୁବିଧା ନଥିଲା ବସିବା ପାଇଁ, ଲୋକ ସବୁ ବସି ପଡ଼ିଥିଲେ। ସେଥିପାଇଁ ମୁଁ ମୋ ଲଗେଜଟାକୁ ବି କାମରେ ଲଗେଇଦେଲି। ଏଠି ଗୋଟେ ବନ୍ଦେ ଭାରତ ଟ୍ରେନ୍ଟା ଯାଉଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି ବନ୍ଦେ ଭାରତ ଟ୍ରେନ୍ଟାକୁ ନିଜ ଆଖିରେ, ମାନେ ଫଟୋରେ ତ ଦେଖିଥିଲି କିନ୍ତୁ ଆଜି ଆଖି ସାମ୍ନାରେ ଦେଖିଲି। ଯିବା ଟାଇମ୍ରେ ବି ସେଇ ତିନିଟା ଷ୍ଟେସନ୍ ଚେଞ୍ଜ କରାଯିବ। ତ ଫାଷ୍ଟ ଆମେ ଏଠି ବସି ପଡ଼ିଥିଲୁ। ଟ୍ରେନ୍ ତ ଦେଖିପାରୁଥିବ, ସେଦିନ ପୁଣି ବର୍ଷା ହେଉଥିଲା। ମାନେ ଏକରେ ଗରମ, ତାପରେ ବର୍ଷା ହେଲା, ଟିକେ ଥଣ୍ଡା ଲାଗିଲା। ପୁଣି ତ ଜାଣିପାରୁଥିବ, ମାନେ ବର୍ଷା ହେଲା ମାନେ ଟ୍ରେନ୍ ଅବଭିୟସଲି ଏମିତିକା ମାନେ ଟ୍ରେନ୍ରେ ତ ପାଣି ଗଳିବ ଏଠି ସାଇଡ଼୍ରେ। ତ ପାଣି ଯେମିତି ଗଳିଲା, ଦୁଇ ତିନି ଜଣଙ୍କର ବ୍ୟାଗ୍ ଓଦା ହେଇଯାଇଛି। ସେମାନଙ୍କର ଆଉ ଖ୍ୟାଲ ନାହିଁ, ତଳେ ବ୍ୟାଗ୍ ଥୋଇ ଦେଇଥିଲେ। କିନ୍ତୁ ଆମେ ସେଇଟା ଦେଇଦେଲୁ ଯେଉଁ ୱିଣ୍ଡୋଟା ଟ୍ରେନ୍ର। ତାପରେ ଏତେ ଜୋରସେ ଗରମ ଲାଗିଲା ଭାଇ, କହିବାର ନାହିଁ। ଦେଖିବ ତମେମାନେ ଆଗକୁ, ମାନେ ସେ ଝରକାଟା ଦେବା ପାଇଁ ବି ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ସେମିତିରେ ଆମକୁ ଦେଇ ଆସୁନଥିଲା। ତାପରେ ସେଠି ସାଇଡ଼୍ରେ ଜଣେ ଫ୍ରେଣ୍ଡ ଥିଲା, ତ ତାକୁ କହିଲୁ, ସିଏ ଦେଲା। ନହେଲେ ଆମେ ସେ ଝରକା ଦେବାରେ ବି ଆମେ ତିନି ଜଣଙ୍କର ଆମର। ଏଇଟା ଆମର ଥିଲା 6ଟାରୁ 11ଟା ପର୍ଯ୍ୟନ୍ତ ଥିଲା, ନେଲୋର ଟୁ ବିଜୟୱାଡ଼ା। ପୁଣି ବିଜୟୱାଡ଼ାରୁ ଆଉ ଗୋଟେ ଟ୍ରେନ୍ ଥିଲା ଆମର। ତ ଏଠି ସମସ୍ତେ ବସିଥିଲୁ। ଏଠି ଆଗରେ ମାଝି ଭାଇ ଗଣେଇକି ଅନଉଛନ୍ତି। ସିଏ କହିଥିଲେ, ପ୍ରିଭିୟସ୍ ଭିଡ଼ିଓ ମୋର ଦେଖିଥିଲେ ଫାର୍ଷ୍ଟ ସେମିଷ୍ଟାରରେ, କହିଥିଲେ ମୋର ପ୍ରପର୍ ନେମ୍ ନେବୁ। ଆରଥର କ'ଣ କହିଥିଲୁ ମୋର ନେମ୍ଟା ତୋର ମନେ ନାହିଁ ବୋଲି, ଆଉ ଏଥର ମୋର ପ୍ରପର୍ ନେମ୍ ନେବୁ। ତ ତାଙ୍କ ନେମ୍ ବି ମାଝି ଭାଇ ନୁହଁ, ତାଙ୍କ ଟାଇଟେଲ୍ ହେଉଛି ମାଝି ଭାଇ। ତ ତାଙ୍କୁ ଆମେ ସମସ୍ତେ ମାଝି ଭାଇ ହିଁ ଡାକୁ। ଏଇଠି ଆମର ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଗଲା। ଗୋଟିଏ ୱିଣ୍ଡୋ, ତାକୁ ଦେବା ପାଇଁ ଆମେ ତିନି ଜଣ ଲାଗିଛୁ, ତଥାପି ସେ ଦେଇ ହେଲାନି। ଲାଷ୍ଟକୁ ମାନେ ଏତେ ଜୋରସେ ସେଇଟା ପଡ଼ିଲା, ଯିଏ ଦେଇଥିବ ସେ ଜାଣିପାରୁଥିବ, ମୋ ହାତ ଚାପି ହେଇଯାଇଥାନ୍ତା। ମୁଁ ହଠାତ୍ କିନା ଏମିତି ହାତଟା କାଢ଼ିଦେଲି, ନହେଲେ ମୋ ହାତ ଉପରେ ଆସିକି ସେ ପଡ଼ିଯାଇଥାନ୍ତା। ସେଇଟା କେମିତି ଦିଆ ହୁଏ ମୁଁ ଏଯାଏଁ ବି ଜାଣିପାରିଲିନି। ପୁରା ପ୍ରବଳରୁ ପ୍ରବଳ ବର୍ଷା ହେଉଥିଲା, ଅତି ମାତ୍ରାରେ ବର୍ଷା ହେଉଥିଲା। ସେଥିପାଇଁ ଟ୍ରେନ୍ ଟିକେ କିଛି ସମୟ ରହିଯାଇଥିଲା, 15-20 ମିନିଟ୍ ହେବ। ଗୋଟେ ସେଇଠି କେଉଁ ଗୋଟେ ଷ୍ଟେସନ୍ ଏଇଟା ଆସିଥିଲା, ତ ସେଇଠି ହିଁ ରହିଯାଇଥିଲା କିଛି ସମୟ ପାଇଁ। ତ ବର୍ଷା ପାଣି ଜୋରସେ ପଡ଼ିଲା, ବାଧ୍ୟ ହେଇକି ଆମକୁ ଝରକା ଦେବାକୁ ପଡ଼ିଲା। କିନ୍ତୁ ତାପରେ ଭିତରେ ଏତେ ଜୋରସେ ଗରମ ହେଲା, ମାନେ ଏତେ ସାରା ଲୋକ, ପୁଣି ସେଇ ଯେଉଁ ଲୋକାଲ୍ ଟ୍ରେନ୍, ଜାଣିପାରୁଥିବ, ଲୋକ ତ ଯେତିକି ବସିଥିବେ, ପୁଣି ତା ଦେହରେ ପୁଣି ଆହୁରି ଠିଆ ହେଇକି ଯାଇଥିବେ ସେଇଠି ସାଇଡ଼୍ରେ।
ପୁଣି ଆସିକି ସେଇ ବିଜୟୱାଡ଼ା ଷ୍ଟେସନରେ ପହଞ୍ଚି ଯାଇଥିଲୁ, ଯେଉଁଠି ଆସିକି 4 ଦିନ ପୂର୍ବରୁ ବସିଥିଲୁ। ପୁଣି ଆସିକି ସେଇଠି ବସିଲୁ। ତ ଏବେ ରାତି ହେଇଥିଲା, 11:30 ହେଇଯାଇଥିଲା। ଏଠି ଆମର ଖାଇବା ଦେଇଥିଲେ ପ୍ୟାକିଂ କରିକି। ଆରଥରକ ସେମିତି ଦେଇଥିଲେ, ସେ ଖରାପ ହେଇଯାଇଥିଲା। ପୁଣି ଏଥରକ ବି ସେ ଖରାପ ହେଇଯାଇଛି। ସେ ପୁରା ପ୍ୟାକ୍ ହେଇକି ରହୁଛି ନା, ମାନେ ସକାଳୁ 1 2ଟାରୁ ସେ ରୋଷେଇ କରିକି ରଖିଦେଉଛନ୍ତି ବାନ୍ଧି ବୁନ୍ଧିକି, ତ ସେ ପୁରା ଖରାପ ହେଇଯାଉଛି, ସ୍ମେଲ୍ ହେଇଯାଉଛି। ସେମିତିରେ ବି ଖରା ଦିନ ଆଉ ଏତେ ମାନେ ଗରମ ହେଇଯାଉଛି, ପୁରା ନଷ୍ଟ ହେଇଯାଇଥିଲା। ଭାତଟା ପୁରା ଖରାପ ହେଇଯାଇଥିଲା, କିନ୍ତୁ ଆଳୁ ତରକାରୀ ଗୋଟେ ଦେଇଥିଲେ, ଫ୍ରାଏଡ଼୍ ରାଇସ୍ ଆଉ ଆଳୁ ତରକାରୀ କରିକି ଦେଇଥିଲେ। ତ ଆଳୁ ତରକାରୀଟା ଭଲ ଥିଲା। ତା ସହିତ ଯଦି ଆଉ କ'ଣ କରିଦେଇଥାନ୍ତେ, ତ ମାନେ ନର୍ମାଲ୍ ଭାତ ଯଦି କରିଦେଇଥାନ୍ତେ, ଭଲ ହେଇଥାନ୍ତା। ଏମିତି କରିଦେଇଥିଲେ, ସମସ୍ତେ ହିଁ ଫୋପାଡ଼ିଲେ, କେହି ଖାଇପାରିଲେନି। ଏଠି ପୁଣି ଆମେ ୱେଟ୍ କରିଥିଲୁ ଷ୍ଟେସନରେ ଆସିକି। ଆମର 3:30ରେ ଆଉ ଗୋଟେ ଟ୍ରେନ୍ ଥିଲା, ମାନେ ଭୋର 3:30ରେ। ତ ୱେଟ୍ କରିଥିଲୁ, ଟିକେ ଏମିତି ମଜାମସ୍ତି କରୁଥିଲି। ସୋ ଏଠି ଲୋକମାନେ ଦେଖ ସବୁ କେମିତି ସବୁ ଶୋଇଛନ୍ତି। ଆମ ପିଲା ସେପଟ ସାଇଡ଼୍ରେ ସବୁ ବସିଛନ୍ତି ଲଗେଜ୍ ଧରିକି। ବହୁତ ଟାଇମ୍ ହେଲା ୱେଟ୍ କଲୁ, ପୁଣି ଟ୍ରେନ୍ ତା'ର ଲେଟ୍ ହେଇଗଲା। ଆସିକି 3:30ରେ ଥିଲା, କିନ୍ତୁ ତା ଲେଟ୍ ଅଧଘଣ୍ଟା କି 45 ମିନିଟ୍ ହେବ, ପୁଣି ଲେଟ୍ ହେଇଯାଇଥିଲା। ପୁଣି ଆସିକି ସେଠି ଆସିକି ବସିଲୁ। ଯେଉଁମାନେ ବି ଭିଡ଼ିଓରେ କମେଣ୍ଟ କରୁଛ ମୁଁ କେଉଁଠି କ'ଣ ବି ଏଡ଼୍ କରୁଛି, କେଉଁ ୟୁନିଭର୍ସିଟିରେ ଆଉ କାହା ଥ୍ରୁରେ କ'ଣ କରୁଛି, ତ ତା'ର ଗୋଟେ ମୁଁ ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇଥିଲି। ସେଇଟା ତୁମେ ଯାଇକି ମୋର ଭିଡ଼ିଓସରେ ସର୍ଚ୍ଚ କରିବ, ସେଇଠି ଆସିଯିବ। ମୋର ଭିଡ଼ିଓ ସେକ୍ସନ୍ ସବୁ ଦେଖିବ। ତ ଏବେ ହିଁ ରିସେଣ୍ଟଲି ବନେଇଥିଲି, ଆସିଯିବ, ଦେଖିନେବ। କାରଣ ସମସ୍ତଙ୍କୁ ଏତେ ରିପ୍ଲାଏ ଦେବାଟା ବି ମୋ ପାଖେ ସମ୍ଭବ ନୁହଁ। ମୋତେ ଯେତିକି ମୁଁ ପାରୁଛି ସେତିକି ରିପ୍ଲାଏ ଦେଉଛି ସମସ୍ତଙ୍କର, ଯେତିକି ମୁଁ ପାରୁଛି। ସମସ୍ତଙ୍କର ତ ଦେଇପାରୁନି। ଯେତିକି ମୋତେ ମାନେ ଯଦି ଷ୍ଟୁଡ଼ିଓ ଖୋଲିଥିବି ତ ନଜରରେ ମୋର ଆସିଯିବ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ, ତ ମୁଁ ରିପ୍ଲାଏ ଦେଇଦିଏ ଯେଉଁଟା ଉପରେ ଥିବ। କିନ୍ତୁ ସମସ୍ତଙ୍କର ଦେଇପାରେନି, ସେଥିପାଇଁ ମୋତେ ଟିକେ କ୍ଷମା କରିଦେବ, କାରଣ ସମସ୍ତେ ମୁଁ ଜାଣିଛି ରାଗି ଯାଉଥିବେ ରିପ୍ଲାଏ ନ ଦେବାରୁ। ସୋ ଏଠି ଆମେ ସବୁ ପଳେଇ ଆସିଥିଲୁ ପୁରା ପ୍ରାକୃତିକ ଦୃଶ୍ୟ ଅନୁଭବ କରି କରି। କେତେ ସୁନ୍ଦର ଦେଖାଯାଉଛି ଦେଖୁଛ ନା? ଏବେ ଆମେ ଯାଉଛୁ ବିଜୟୱାଡ଼ାରୁ ବିଶାଖାପଟନମ ଅଭିମୁଖେ। ତାପରେ ପୁଣି ବିଶାଖାପଟନମରୁ ଭୁବନେଶ୍ୱର ଆଉ ଗୋଟେ ଟ୍ରେନ୍ ଅଛି। ଏମିତି ଚେଞ୍ଜ କରି କରି ଆମର ତ ଜୀବନ ଗଲା ଆଉ। ଇଏ ମୋର ଆଉ ଜଣେ ସବସ୍କ୍ରାଇବର ଦେଖା ହେଇଯାଇଥିଲେ ଟ୍ରେନରେ, ସିଏ ମଧ୍ୟ ବି ଏଡ଼୍ କରୁଛନ୍ତି ଆମ ସହିତ। ସୋ ଏଠି କେତେ ବଢ଼ିଆ ମାନେ ଜିନିଷ ସବୁ ବିକା ହେଉଥିଲା, ହ୍ୟାଣ୍ଡମେଡ଼୍ ଜିନିଷ ସବୁ ଷ୍ଟେସନରେ। ଆମେ ଆସିକି ବିଶାଖାପଟନମ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ବିଶାଖାପଟନମ ଷ୍ଟେସନଟା ବହୁତ ମାନେ ବଡ଼ ଷ୍ଟେସନଟା, ଆଉ ଶୁଣିଥିବ ବି ସମସ୍ତେ, ଭଲ ଷ୍ଟେସନଟା ଅଛି, ମାନେ ବଡ଼ ଏରିଆରେ ଅଛି ଆଉ ବହୁତ ମାନେ କ୍ଲିନ୍ ବି ଅଛି, ଭଲ ସଫାସୁତୁରା ଅଛି ସେ ଦୁଇଟା ଷ୍ଟେସନ ଅପେକ୍ଷା। ଏଠି ଆଣ୍ଟି ଜଣେ ସବୁ ବିକ୍ରି କରୁଥିଲେ। ମୋର ତ କିଛି ନେବାର ନଥିଲା, ମୁଁ ଖାଲି ପଚାରି ହେଉଥିଲି ଏଇଟା କେତେ, ସେଇଟା କେତେ। ଯଦି କ'ଣ ଗୋଟେ କମ୍ ପ୍ରାଇସ୍ ଥାନ୍ତା ତାହେଲେ ସିଓର ନେଇଥାନ୍ତି, କିନ୍ତୁ ସବୁର ପ୍ରାଇସ୍ ପୁରା ହାଇ ଥିଲା। ଏଠି ଆମେ ସକାଳ 12ଟାରେ ଆସିକି ପହଞ୍ଚିଥିଲୁ। ରାତି 3ଟାରେ ବସିଥିଲୁ, ସକାଳ 12ଟାରେ ଆସିକି ପହଞ୍ଚିଥିଲୁ। ତ ଯାଇଥିଲୁ ଟିକେ ଖାଇବା ଅନୁସନ୍ଧାନରେ। ପୁଣି ଆମର 12ଟାରୁ ବସିବୁ ବସିବୁ, ତାପରେ ଆଉ ଗୋଟେ ଟ୍ରେନ୍ ଥିଲା ଆମର 3:30ରେ। 12ଟାରୁ 3:30 ସେଇଠି ୱେଟିଂ କରିଥିଲୁ। ତ ଏଠି ବିଶାଖାପଟନମର ବାହାର ପଟ ମାନେ ଷ୍ଟେସନ୍ ଏରିଆଟା ଏମିତି କିଛି ଥିଲା, ବହୁତ ସୁନ୍ଦର ହେଇଥିଲା। ମାନେ ସେଇଟା ମୋତେ ଖୁସି ଲାଗିଲା କି ସବୁ କ୍ଲିନ୍ କରିକି ରଖିଥିଲେ, କିଛି ସ୍ମେଲ୍ ହେରିକା ଆସୁନଥିଲା। କିନ୍ତୁ ସେ ଦୁଇଟା ଷ୍ଟେସନରେ ଏତେ ମାନେ ସ୍ମେଲ୍ ଆସୁଥିଲା, ବିଜୟୱାଡ଼ାରେ ତ ବହୁତ ଏକ୍ସେସ୍ ହିଁ ଆସୁଥିଲା। ତ ଏଠି ଆମେ ବିରିୟାନୀ ନେବା ପାଇଁ ଆସିଥିଲୁ। ମୋର ଇଚ୍ଛା ନଥିଲା ଖାଇବାର, କାରଣ ମୋ ପେଟ ଖରାପ ହେଇଯାଇଥାନ୍ତା। ତା ପୂର୍ବ ଦିନ ଏତେ କିଛି ଖିଆ ହେଇନଥିଲା, ପେଟ ପୁରା ମାନେ ଫାଙ୍କା ହେଇକି ଥିଲା, ପୁରା ଉପାସରେ ଥିଲା।
ପେଟରେ କିଛି ପଡ଼ିନଥିଲା। ମୁଁ ଯଦି ଏଇ ମାନେ ମସଲା ମସଲି ଖାଇଥାନ୍ତି, ତ ସାଙ୍ଗେ ସାଙ୍ଗେ ମୋ ପେଟ ଖରାପ ହେଇଯାଇଥାନ୍ତା। ଇଚ୍ଛା ନଥିଲା, କିନ୍ତୁ ବାଧ୍ୟ ହେଇ ଖାଇବାକୁ ପଡ଼ିଲା, କାରଣ ସେଠି ଆଉ କିଛି ନଥିଲା ହିଁ। ଆଉ ହୋଟେଲ ହେରିକା ଯେଉଁ ଥିଲା, ସେ ସବୁ ଦୂରରେ ହିଁ ଥିଲା। ତ ସେଥିପାଇଁ ବାଧ୍ୟ ହେଇକି ଖାଇଲି। ବିରିୟାନୀର ଟେଷ୍ଟଟା ଭଲ ଥିଲା, କିନ୍ତୁ ମାନେ ପୁରା ରାଗ ଥିଲା। ମୋ ପାଇଁ ତ ସେ ରାଗ ଏକ୍ସେସ୍ ହିଁ ଥିଲା। ଯେଉଁମାନେ ରାଗ ଖାଉଥିବେ ତାଙ୍କ ପାଇଁ ଚଳନୀୟ, କିନ୍ତୁ ମୁଁ ଜମା ରାଗ ଖାଏ ହିଁ ନାହିଁ। ତ ବହୁତ ହିଁ ରାଗ ହେଇଯାଇଥିଲା ମୋ ପାଇଁ। ଗୋଟେ ନେଇ ଆସିଥିଲି, ତ ମୁଁ ଅଳ୍ପ ଖାଇଲି, ମାନେ ଅଧା ଖାଇଲି, ଆଉ ଅଧା ମୋ ଫ୍ରେଣ୍ଡକୁ ବାଧ୍ୟ କରିକି ଦେଲି। ସେମାନେ ବି ଆଣିକି ଖାଇଥିଲେ, କିନ୍ତୁ ମୁଁ ତାଙ୍କୁ ଯେମିତି ବାଧ୍ୟ କଲି ଖାଇଲେ, ନହେଲେ ମୁଁ ଫୋପାଡ଼ିଥାନ୍ତି। ଜମା ଖାଇ ହିଁ ପାରୁନଥିଲି, ମୋ ପାଇଁ ରାଗ ହେଇଯାଇଥିଲା। ତାପରେ ଘରେ ଆସିକି ପହଞ୍ଚି ଯାଇଥିଲି, ଆଉ କିଛି ଭିଡ଼ିଓ କରିନଥିଲି। ଆମ ଝିଅ ଆସିକି ସାଙ୍ଗେ ସାଙ୍ଗେ ଦେଖୁଛି କ'ଣ ସବୁ ଆଣିଛି ମୋ ପାଇଁ, କିନ୍ତୁ ତା ପାଇଁ କିଛି ନେଇ ହିଁ ନଥିଲି, କାରଣ ଆମେ ବେଶୀ କିଛି କୁଆଡ଼େ ଯାଇନଥିଲୁ, ତ କିଛି ନେଇପାରିନଥିଲି। Okay friends, that for today. If you like my video, then like, share and subscribe. Bye bye, see you in the next video.